କଂଗ୍ରେସ ଖେଳିଲା ନୂଆ ଗେମ୍। ମଥୁରାରେ ହେମାମାଳିନୀଙ୍କ ବିରୋଧରେ ବକ୍ସର ବିଜେନ୍ଦର ସିଂଙ୍କୁ ଦେବ ଟିକେଟ। ଉତ୍ତରପ୍ରଦେଶରେ ଚଳିତ ଥର କଂଗ୍ରେସ ଇଣ୍ଡିଆ ମେଣ୍ଟରେ ରହି ନିର୍ବାଚନ ଲଢ଼ୁଛି। ଏହି କ୍ରମରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ସହ ମେଣ୍ଟ ହୋଇଛି। ମେଣ୍ଟର ଆସନ ବୁଝାମଣା ପରେ ଉତ୍ତରପ୍ରଦେଶରେ କଂଗ୍ରେସ 17ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ। ଏହି 17 ଆସନ ମଧ୍ୟରୁ ପାର୍ଟି ପର୍ଯ୍ୟନ୍ତ 13ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଚାରୋଟି ଆସନ ପାଇଁ କାହାକୁ ଟିକେଟ ଦିଆଯିବ, ତା ଉପରେ ପାର୍ଟି ବିଚାର କରୁଛି। ସୂତ୍ର ସୂଚନା ମୁତାବକ, ଉତ୍ତରପ୍ରଦେଶରେ ପାର୍ଟି ଚଳିତ ଥର କିଛି ନୂଆ ପ୍ରୟୋଗ କରିବାକୁ ଯାଉଛି। ଉତ୍ତରପ୍ରଦେଶର ମଥୁରା ଆସନ ପାଇଁ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଏହି ଆସନ ପାଇଁ ବିଜେପି ପୁଣି ଥରେ ଡ୍ରିମ୍ ଗର୍ଲ ହେମାମାଳିନୀଙ୍କୁ ଟିକେଟ ଦେଇଛି। ସେ ଲଗାତାର ଭାବେ ଦୁଇଥର ଏହି ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏଥର ପୁଣି ବିଜୟୀ ହୋଇ ହ୍ୟାଟ୍ରିକ୍ କରିବାକୁ ଚାହୁଁଥିବା ବେଳେ କଂଗ୍ରେସ ତାଙ୍କ ବିପକ୍ଷରେ କୁସ୍ତିଯୋଦ୍ଧା ବିଜେନ୍ଦର ସିଂଙ୍କୁ ପ୍ରାର୍ଥୀ କରିବ। Bureau report, Jagrata 24 news.